ମୋତେ 2 ମାସ ତଳେ ମିସବିହେଭ୍ କଲେ। ଆମର 3 ମାସ ତଳେ ଯେଉଁ ଲଙ୍ଗଳା ଭିଡ଼ିଓ ଗୋଟେ ଭାଇରାଲ ହେଉଥିଲା, ଆଉ ଗୋଟେ ସୁପରଭାଇଜର ନାଁରେ ଭିଡ଼ିଓ ଭାଇରାଲ ହେଉଥିଲା, ସେତେବେଳେ ତ ମୁଁ ମଧ୍ୟ ଡ୍ୟୁଟିରେ କାର୍ଯ୍ୟରତ ଥିଲି। ତମ ବସ୍ରେ କ'ଣ ପାଇଁ ଲଙ୍ଗଳା ଭିଡ଼ିଓ ଭାଇରାଲ ହେଉଛି? ତମ ଗାଇଡ଼ର ସୁପରଭାଇଜର କ'ଣ ପାଇଁ ଭାଇରାଲ ହେଉଛି? କେଉଁ ଲୋକଟା ପଚାରୁଛି? ସେ ଲୋକଟା କିଏ? ଜୟନ୍ତ ସାର୍ଙ୍କର ହାତ କ'ଣ ସେଥିରେ? ସିଏ କ'ଣ ପାଇଁକା ସପୋର୍ଟ କରୁଛନ୍ତି? ସିଏ କହୁଥିଲେ ଆମକୁ ଖୁସି କର, ଆମେ ତୁମକୁ ଖୁସି କରେଇବୁ। ସେମାନେ ମୋତେ ମେଣ୍ଟାଲି ହାରାସମେଣ୍ଟ କରିବା ସହିତ ମୋତେ ପଇସା ମାଗିବା ସହିତ ରୁମ୍କୁ ମଧ୍ୟ ଡାକିଥିଲେ। ମୋତେ ରୁମ୍କୁ ଡାକୁଥିଲା ସମୀର ଟିଆଇ ଆଉ ଆମର ଜୟନ୍ତ ସାର୍, ସଞ୍ଜୀବ ବିଶ୍ୱାଳ ଆଉ ଆମର ଶୁଭେନ୍ଦୁ ସାର୍। ତମେ ସୁରକ୍ଷିତ ଅଛ, ଆମେ ତ ସୁରକ୍ଷିତ ନାହୁଁ ନା। ତମର ଡ୍ୟୁଟି କେତେବେଳେ ସରିବ, ତମ ରୁମ୍ ପାଖରେ ମଧ୍ୟ ମୁଁ ଥିବି। ଆମର 3 ମାସ ତଳେ 2ଟା ଭିଡ଼ିଓ ମଧ୍ୟ ଭାଇରାଲ ହେଇଛି। ନମସ୍କାର, ମୁଁ ସୁପ୍ରିୟା ସ୍ୱାଇଁ। ମୋ ବର୍ଷ 5 ବର୍ଷ ହେଲା କାର୍ଯ୍ୟରତ ଅଛି।
ତ କ'ଣ ହେଇଛି? ପୂର୍ବରୁ ଆପଣ ଗୋଟେ ପ୍ରେସମିଟ୍ ଡାକିଥିଲେ, ତାପରେ ମାନେ ମହିଳା ଥାନାରେ ମଧ୍ୟ ଆସିଥିଲେ। ବର୍ତ୍ତମାନ ଆଜି କ'ଣ ହେଇଛି ଆପଣଙ୍କ?
ସାର୍, ପୂର୍ବରୁ ମୁଁ ଯେଉଁ ପ୍ରେସ୍ ମିଟ୍ ଡାକିଥିଲି, ଆମର ଇନଫୋସିଟି ଥାନାରେ ମୁଁ ଗୋଟେ ଆଲିଗେସନ୍ ଆଣିଥିଲି। ଆମର କ୍ରୁଡ୍ କର୍ତ୍ତୃପକ୍ଷ ନାଁରେ ମୁଁ ଆଲିଗେସନ୍ ଆଣିଥିଲି। ସେମାନେ ମୋତେ ମେଣ୍ଟାଲି ହାରାସମେଣ୍ଟ କରିବା ସହିତ ମୋତେ ପଇସା ମାଗିବା ସହିତ ରୁମ୍କୁ ମଧ୍ୟ ଡାକିଥିଲେ ଆଉ ମୋତେ ଟଣା ଘୋଷରା ମଧ୍ୟ କରିଥିଲେ। ଏଇ କିଛି ଗୋଟିଏ ଆଲିଗେସନ୍ ଆଣିକିରି ମୁଁ ଆମର ଇନଫୋସିଟି ଥାନାରେ ଦେଇଥିଲି। 9/9/8ରେ ମୁଁ ଇନଫୋସିଟି ଥାନାରେ ଆମର ଦେଇଥିଲି ଆଲିଗେସନ୍ଟା। ଯେତେବେଳେ ମୁଁ ଇନଫୋସିଟି ଥାନାରେ ଆଲିଗେସନ୍ଟା ଆଣିଥିଲି, ଇନଫୋସିଟି ଥାନା ବାଲା ତାର କୌଣସି ମୋତେ ପଦକ୍ଷେପ ନେଇନଥିଲେ। କୌଣସି ମୋତେ ରୁମ୍କୁ ଡାକୁଥିଲା ସମୀର ଟିଆଇ, ସମୀର ଆଉ ଆମର ଜୟନ୍ତ ସାର୍, ସଞ୍ଜୀବ ବିଶ୍ୱାଳ ଆଉ ଆମର ଶୁଭେନ୍ଦୁ ସାର୍, 5 ଜଣ। ସିଏ କହୁଥିଲେ ଆମକୁ ଖୁସି କର, ଆମେ ତୁମକୁ ଖୁସି କରେଇବୁ ଆଉ ତୁମକୁ ମଧ୍ୟ ଡ୍ୟୁଟି ଦେବୁ। ଏଥିରେ ଆମେ ରାଜି ନ ହେବାରୁ ଆମକୁ ଜବରଦସ୍ତ ବାଧ୍ୟ କରାଗଲା ଚାକିରିରୁ ରିଜାଇନ୍ ଦେବା ପାଇଁକା। ଯେଉଁଟା ମୁଁ ରେଜିଗ୍ନେସନ୍ ଲେଖିଛି, ସେଇଟା ମଧ୍ୟ ମିଡ଼ିଆ ପାଇଁକି ଶୋ କରିବି। ମୁଁ ସେ ରେଜିଗ୍ନେସନ୍ରେ କ'ଣ ଲେଖିଛି? ମୁଁ ଲେଖିଛି ମୋତେ ମେଣ୍ଟାଲି ହାରାସମେଣ୍ଟ କରିଥିବାରୁ ମୁଁ ରେଜିଗ୍ନେସନ୍ ଲେଖିଛି। ରେଜିଗ୍ନେସନ୍ ଦେବାର 2ଟା କାର୍ଯ୍ୟରତ ଅଛି। ଗୋଟିଏ ହେଉଛି ଆମର ପର୍ସନାଲ୍ ପ୍ରୋବ୍ଲେମ୍, ଯେଉଁଟା ମୋ ନିଜ ଇଚ୍ଛାରେ ମୁଁ ଚାକିରିରୁ ଓହରି ଯାଉଛି। ବର୍ତ୍ତମାନ ମୁଁ ସେଥିରେ ଲେଖିଛି ମୋତେ ମେଣ୍ଟାଲି ହାରାସମେଣ୍ଟ କଲେ। ସେ ମୋତେ ଲେଖିଲା ପରେ ମୋତେ ସେମାନେ କ୍ଲିୟରାନ୍ସ ଦେଇଛନ୍ତି। ସାର୍, ବର୍ତ୍ତମାନ ମୁଁ ଅନେକ ମହିଳାଙ୍କ ନାଁ ଉଠାଇ ପାରିବିନି, ଯେହେତୁ ସେ ଯେଉଁ 23 ଜଣ ମହିଳା ଆସିଥିଲେ, ସେମାନେ ଯେହେତୁ କହୁଛନ୍ତି ଆମେ ସୁରକ୍ଷିତ ଅଛନ୍ତି, ଠିକ୍ ଅଛି, ତମେ ସୁରକ୍ଷିତ ଅଛ, ଆମେ ତ ସୁରକ୍ଷିତ ନାହୁଁ ନା।
ସେ ଆପଣଙ୍କ ନାଁରେ ମଧ୍ୟ ପାଲଟା ଅଭିଯୋଗ ଦେଇଛନ୍ତି, ଥାନାରେ ଏଫଆଇଆର ଦେଇଛନ୍ତି।
ସାର୍, ସେ ଅଭିଯୋଗ ସିଏ ଯେଉଁ କହୁଛନ୍ତି ମୁଁ ଅରବିନ୍ଦ ନାମକ ବ୍ୟକ୍ତି ମୋତେ ମାରିନି, ଆମେ ଯେଉଁ 10 ଜଣ ଭାଇ ଥିଲୁ ଆମେ କ'ଣ ଭୁଲ? ସିଏ ତ ସେ ଜାଗାରେ ନଥିଲେ। ଆଉ ମୁଁ ଯେଉଁ 5 ଜଣଙ୍କ ନାଁରେ ଅଭିଯୋଗ ଆଣିଛି ସେଇଟା କ'ଣ ଭୁଲ? ସିଏ ସେଇଟା ପ୍ରୁଭ୍ କରି ଦେଖାଉନାହାନ୍ତି ଏଇଟା ଭୁଲ ବୋଲିକା। ତାଙ୍କ ପାଖରେ ପ୍ରମାଣ କ'ଣ ଅଛି? ମୁଁ ତ ପ୍ରମାଣ ଦେଉଛି ମିଡ଼ିଆ ଭାଇଙ୍କୁ କି ଏଇ ପ୍ରମାଣ, ମୁଁ ତାଙ୍କୁ ପଇସା ଦେଇଛି ହଜାର ହଜାର, 500 କରି 6000 ଟଙ୍କା ଦେଇଛି ମଧ୍ୟ। ମୁଁ ଡ୍ୟୁଟିରେ ଥିବା ଅବସ୍ଥାରେ ସମୀର ନାମକ ବ୍ୟକ୍ତି ମୋତେ ଫୋନ୍ କରିକିରି ବାର ବାର ହଇରାଣ କରିବା ସତ୍ତ୍ୱେ ପଇସା ମାଗିଛି। ମୋତେ ଏହା ମଧ୍ୟ ପଚାରିଛି ତୁମର ଡ୍ୟୁଟି କେତେବେଳେ ସରିବ, ତୁମ ରୁମ୍ ପାଖରେ ମଧ୍ୟ ମୁଁ ଥିବି। ଏ କହିବାର କାରଣ କ'ଣ? ମୁଁ ଗୋଟେ ଗାଇଡ଼, ସେ ଗୋଟେ କ୍ରୁଟ୍ର କର୍ତ୍ତୃପକ୍ଷ। ଏ କଥା ମୋତେ କହିବା କେତେ ଦୂର ଠିକ୍? ଏଇଟା ମୁଁ ଆମର ଅମ୍ଳାନ ମିଶ୍ରକୁ ଜଣେଇଥିଲି, L&Kର ଅମ୍ଳାନ ମିଶ୍ର ଆଉ କ୍ରୁଟ୍ର ଡିପୋ ମ୍ୟାନେଜର ରାଜେଶ ବରାଳକୁ ଜଣେଇଥିଲି। ଇଏ ତାର କୌଣସି ପଦକ୍ଷେପ ନେଇନଥିଲେ। ମୁଁ ରିଜାଇନ୍ ଲେଖିଥିଲି କି ମୋତେ ମେଣ୍ଟାଲି ହାରାସମେଣ୍ଟ କରାଯାଉଛି ବୋଲି ମୁଁ ରେଜୁଲେସନ୍ ଦେଉଛି। ତାକୁ ମଧ୍ୟ ରିସିଭ୍ କରିକିରି ମୋତେ କ୍ଲିୟରାନ୍ସ ଦିଆଯାଇଛି। ଆଉ ଗୋଟେ କାଲି ଯେଉଁ ବାଇଟ୍ରେ ମୋତେ ଦେଇଛନ୍ତି ସୁପ୍ରିୟା ଚୋରି କରିଛି, ସେଥିପାଇଁକା ତାକୁ ଟର୍ମିନେଟ୍ କରାଯାଇଛି।
କିଏ କହିଛି?
ସିଏ ସାର୍, ସେ ଯେଉଁ ବ୍ୟକ୍ତି ଜଣକ ମିଡ଼ିଆ ଆଗରେ ବାଇଟ୍ ଦେଇଛି, ସେ ବ୍ୟକ୍ତିକୁ ଆମେ ଚିହ୍ନିନୁ କି ଜାଣିନୁ। ସେ ଲେଡ଼ିଜ୍ ଜଣକ କିଏ? ତାକୁ କ୍ରୁଟ୍ ହୁଏତ ଭଡ଼ାରେ ଆଣିଛି। ସିଏ ଯେଉଁ କହୁଛି ମୁଁ L&Kର ଆସିଷ୍ଟାଣ୍ଟ ମ୍ୟାନେଜର, ଯଦି L&Kର ଆସିଷ୍ଟାଣ୍ଟ ମ୍ୟାନେଜର, ତାକୁ ତ ଆମେ ଗୋଟିଏ ଦିନ ଦେଖିନୁ ଆମ ଡିପୋରେ। ସେ କେଉଁ ଡିପୋର? ସିଏ ଏଠି କାହିଁକି ଆସିଥିଲେ? ତାଙ୍କର କହିବାର କାରଣ କ'ଣ?
ଏମିତି ଘଟଣା ଯୋଉ ଶୋଇବାକୁ ଡାକୁଛନ୍ତି କି ପଇସା ମାଗୁଛନ୍ତି, ଏଇଟା କେବେଠୁ ଆରମ୍ଭ ହେଲାଣି? ଯେହେତୁ ଆପଣ 5 ବର୍ଷ ହେଲା କାମ କରୁଛନ୍ତି।
ସାର୍ ଶୁଣନ୍ତୁ, ଆମର 3 ମାସ ତଳେ 2ଟା ଭିଡ଼ିଓ ମଧ୍ୟ ଭାଇରାଲ ହେଇଛି। ସେମାନେ ମଧ୍ୟ ଯେହେତୁ ଏ ଆଲିଗେସନ୍ ଆଣିଦେଲେ, ମୁଁ ଜାଣିନି ସେ ଏ ଆଲିଗେସନ୍ କ'ଣ ପାଇଁ ଆଣିନାହାନ୍ତି। ମୁଁ ମଧ୍ୟ ତାଙ୍କୁ ବାଧ୍ୟ କରିବି ନାହିଁ, କାରଣ ସେଇଟା ତାଙ୍କର ପର୍ସନାଲ୍ ପ୍ରୋବ୍ଲେମ୍। ମୋ ଉପରେ ଯେହେତୁ ଆଲିଗେସନ୍ ଆଣିଲା, ମୁଁ ମୋର ଆଇନ ଦ୍ୱାରା ହେଉ କି ମିଡ଼ିଆ ଭାଇଙ୍କ ଦ୍ୱାରା ହେଉ, ମୁଁ ମୋର ଅଭିଯୋଗ ମତାମତ ରଖିଲି। ସିଏ ମୋ ମତାମତକୁ କ'ଣ ପାଇଁ ଖାରଜ କରୁଛନ୍ତି? ଆଉ ମୁଁ ଆମର କେଉଁ L&Kର କୌଣସି ଆମର ଗାଇଡ଼ ଭଉଣୀମାନଙ୍କ ନାଁରେ ଆଣିନି, ମୁଁ ଆଣିଛି କ୍ରୁଟ୍ର କର୍ତ୍ତୃପକ୍ଷଙ୍କ ନାଁରେ। ସେମାନେ ଆମକୁ ସାମ୍ନା କରୁନାହାନ୍ତି।
ସେମାନେ କ'ଣ ପାଇଁ ତାହେଲେ ମୁହଁ ଖୋଲୁନାହାନ୍ତି?
ସେମାନଙ୍କର ଭୁଲ ଅଛି, ସେମାନେ ସାମିଲ ଅଛନ୍ତି, ସେମାନେ କେମିତି ମୁହଁ ଖୋଲିବେ? ସେମାନେ ଯଦି ମୁହଁ ଖୋଲିବେ, ସେ ଏଡ଼େ ଏଡ଼େ ଅଫିସର, ତାଙ୍କର ଇଜ୍ଜତ ଚାଲିଯିବନି? ସେମାନେ ସେଥିପାଇଁ ଯେହେତୁ ଜଣେ ଚୋରି କରିଥାଏ, ସେମାନେ କ'ଣ ସାମ୍ନାକୁ ଆସି କହି ମୁଁ ଚୋରି କରିଛି ବୋଲିକା?
ସିଏ ସେଥିପାଇଁକା ତାର ଯେଉଁ ଆମର ଗାଇଡ଼ ଭଉଣୀମାନଙ୍କୁ ୟୁଜ୍ କରୁଛି। ମୁଁ ସେ ଗାଇଡ଼ ମାନେ ଭାଇ ଭଉଣୀମାନଙ୍କୁ କହୁଛି, ତମ ସାଙ୍ଗରେ ମୋର କୌଣସି ବିରୋଧ ନାହିଁ କି ତମ ସାଙ୍ଗରେ ମୋର କୌଣସି ମନ୍ତବ୍ୟ ନାହିଁ। ଦୟାକରି ମିଡ଼ିଆ ଭାଇମାନଙ୍କ ଦ୍ୱାରା କହୁଛି, ତମେ ମୋ ନାଁରେ କୌଣସି ଆଲିଗେସନ୍ ଆଣନି। ଆଉ ଯଦି ତମ ଦ୍ୱାରା ମୋ ଉପରେ କିଛି ବି ପ୍ରଭାବ ପଡ଼େ, ମୁଁ ଆଗକୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବି।
ଆପଣ କୋଉ ଡିପୋରେ କାମ କରନ୍ତି?
ମୁଁ ପଟିଆ ମୋ ବସ୍ ଡିପୋରେ।
ତ ଯେତେବେଳେ ସେଦିନ 2 ଦିନ ପୂର୍ବରୁ ଯେଉଁମାନେ ବାଇଟ୍ ଦେଇଛନ୍ତି, ସେ କହୁଛନ୍ତି କି ଆପଣ ବାଇଟ୍ ଦେବା ଦ୍ୱାରା ତାଙ୍କୁ ମଧ୍ୟ କିଛି କମେଣ୍ଟ ଶୁଣିବାକୁ ପଡୁଛି।
ଭାଇ, ମୁଁ ଗୋଟେ କଥା କହିବି, ମୁଁ ନ୍ୟାୟର ସ୍ୱର ଉଠେଇଛି। ଆମର 3 ମାସ ତଳେ ଯେଉଁ ଲଙ୍ଗଳା ଭିଡ଼ିଓ ଗୋଟେ ଭାଇରାଲ ହେଉଥିଲା, ଆଉ ଗୋଟେ ସୁପରଭାଇଜର ନାଁରେ ଭିଡ଼ିଓ ଭାଇରାଲ ହେଉଥିଲା, ସେତେବେଳେ ତ ମୁଁ ମଧ୍ୟ ଡ୍ୟୁଟିରେ କାର୍ଯ୍ୟରତ ଥିଲି। ମୋତେ ତ କେଉଁ ପାସେଞ୍ଜର ଗୋଟେ ପଚାରି ନଥିଲେ ଯେ ତୁମ ବସ୍ରେ କ'ଣ ପାଇଁ ଲଙ୍ଗଳା ଭିଡ଼ିଓ ଭାଇରାଲ ହେଉଛି, ତୁମ ଗାଇଡ଼ିର ସୁପରଭାଇଜର କ'ଣ ପାଇଁ ଭାଇରାଲ ହେଉଛି। ଏଇଟା ତ ମୋତେ କୌଣସି ପଚାରି ନଥିଲେ। ଆଜି ଯେହେତୁ ମୁଁ ନ୍ୟାୟରେ ଲଢ଼ିଛି, କେଉଁ ଲୋକଟା ପଚାରୁଛି? ଯେଉଁ ଲୋକଟା ପଚାରୁଛି, ମୁଁ ତାକୁ ଦୟାକରି କହୁଛି, ସେ ମିଡ଼ିଆର ସାମ୍ନା ହେଉ ନହେଲେ ଆଇନର ସାମ୍ନା ନ ହେଉ। ସେଇ ଯେଉଁ କହୁଛନ୍ତି ଆମକୁ ଲୋକମାନେ ପଚାରନ୍ତି, କେଉଁ ଲୋକଟା ପଚାରୁଛି? ସେ ଲୋକଟା କିଏ? ଏଇଟା
ପର୍ଟିକୁଲାର କାହା ନାଁରେ ଅଭିଯୋଗ ଆଣୁଛନ୍ତି? ପର୍ଟିକୁଲାର ନାଁ କୁହନ୍ତୁ, ଯିଏ ଯାହା ଆପଣଙ୍କ ସହିତ ଯିଏ ମିସବିହେଭ୍ କରିଛି ବା ବ୍ୟବହାର ଖରାପ କରିଛି।
ପର୍ଟିକୁଲାର 5 ଜଣଙ୍କ ନାଁରେ ମୁଁ ଆଣିଛି।
5 ଜଣ ମିସବିହେଭ୍ କରିଛନ୍ତି?
ହଁ, ଏଇଥିପାଇଁକା ମୋତେ ମିସବିହେଭ୍ କରିଛନ୍ତି। ଶୁଣନ୍ତୁ, ମୁଁ ଆଗରୁ ମୁଁ 5 ବର୍ଷ ହେଲା ଥିଲି।
କେତେ ବର୍ଷ ହେଲା ଆପଣ ଥିଲେ ଏଠି? 5 ବର୍ଷ ହେଲା ମିସବିହେଭ୍ କଲେନି?
5 ବର୍ଷ ହେଲା ମିସବିହେଭ୍ କଲେ କି ନ କଲେ ସେଇଟା ସିଏ ଜାଣିଥିବେ।
ଆପଣ କହୁନାହାନ୍ତି, 5 ବର୍ଷ ହେଲା ଆପଣ ଥିଲେ ଏଠି?
ହଁ।
ଆପଣ ସେଫ୍ ଥିଲେ?
ହଁ।
ତ ହଠାତ୍ ସେମିତି କାହିଁକି ହେଲା ଯେ ଆପଣ
ସେଇଟା ମୁଁ କହିପାରିବିନି ସାର୍, ସେମାନେ କାହିଁ ମିସବିହେଭ୍ କଲେ। ମୋତେ 2 ମାସ ତଳେ ମିସବିହେଭ୍ କଲେ। ମୁଁ ରିଜାଇନ୍ ଦେଲି 5 ଆମର 5/8ରେ ରିଜାଇନ୍ ଦେଲି, 5/9ରେ ରିଜାଇନ୍ ଦେଲି।
2 ମାସ ଯୋଉ ରିଜାଇନ୍ ଯୋଉ ଦେଲେ, କେତେ ମାସ ଗ୍ୟାପ୍ ଦେଲେ?
ମୁଁ ନାଇଁ ସାର୍, ଶୁଣନ୍ତୁ, ମୁଁ ଯେତେବେଳେ ଏ ଅଭିଯୋଗଟା ଆଣିଥିଲି ଆମର ଅମ୍ଲାନ ସାର୍ଙ୍କ ଆଗରେ, ଅମ୍ଲାନ ସାର୍ ମୋତେ ମଧ୍ୟ ଗାଡ଼କଣା ଡିପୋ ଡାକିକିନା ଦିନ 11ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସିଏ କେବଳ ମୋ ବିରୁଦ୍ଧରେ ଯାଇଥିଲେ। ସେ ସମୀର ଟିଆଇକି ଯଦି କାର୍ଯ୍ୟରୁ ବାହାର କରିଥାନ୍ତେ, ମୁଁ ଆଜି କୌଣସି କ୍ରୁଡ୍ କର୍ତ୍ତବ୍ୟକୁ ମୁଁ ଯେଉଁମାନେ 5 ଜଣର ଆଲିଗେସନ୍ ଆଣିଥିଲି, ସେ ଯଦି ତା ନାଗରେ କିଛି ପଦକ୍ଷେପ ନେଇଥାନ୍ତେ, ହୁଏତ ଅମ୍ଲାନଙ୍କ ସାର୍ଙ୍କ ପାଖରେ ମୁଁ ଚିର ଋଣୀ ହେଇଥାନ୍ତି।
ଦେଖିବାକୁ ଗଲେ ଯିଏ ସମୀର ଆପଣଙ୍କୁ ଅସୁବିଧା କରୁଛି, ସମୀର?
ସମୀର, ଜୟନ୍ତ ସାର୍, ସଞ୍ଜୟ ସାର୍, ଶୁଭେନ୍ଦୁ ସାର୍ ଆଉ ରାଜେଶ ବରାଳ। ସମୀର ନାଁରେ ପର୍ଟିକୁଲାର ନେବେ ହେବନି। ଜୟନ୍ତ ସାର୍ କ'ଣ ପାଇଁକା ସପୋର୍ଟ କରୁଛନ୍ତି? ହଁ, ଜୟନ୍ତ ସାର୍ କ'ଣ ପାଇଁକା ସମୀରକୁ ସପୋର୍ଟ କରୁଛନ୍ତି? ଜୟନ୍ତ ସାର୍ଙ୍କର ହାତ କ'ଣ ସେଥିରେ? ସିଏ କ'ଣ ପାଇଁକା ସପୋର୍ଟ କରୁଛନ୍ତି?
ଯୋଉ ଭିଡ଼ିଓ ଭାଇରାଲ ହେଉଥିଲା, ସେଇ ଭିଡ଼ିଓରେ ଆପଣ କାହାକୁ ଦେଖିଥିଲେ, ଯୋଉ 5 ଜଣଙ୍କ ନାଁରେ ଅଭିଯୋଗ କରୁଛନ୍ତି?
ଯୋଉ ଉଲଗ୍ନ ଭିଡ଼ିଓ ଭାଇରାଲ ହେଉଛି।
ସେଥିରେ ସେଇ 5 ଜଣ ଭିତରୁ ଜଣେ ଅଛନ୍ତି?
ସାର୍, ଯେହେତୁ ତାଙ୍କ ମୁହଁରେ ଷ୍ଟିକର ପଡ଼ିଛି,
ତ ଆପଣ ଜାଣିପାରିଲେ?
ଆମେ ଜାଣିପାରୁ ସେ ମଧ୍ୟ କ୍ରୁଡ୍ର କର୍ତ୍ତୃପକ୍ଷ ଅଛନ୍ତି। ନହେଲେ ଯଦି ଗୋଟେ ଗାଇଡ଼ର ଭିଡ଼ିଓ ଭାଇରାଲ ହେଉଛି, ସେ ପୁଅର ଭିଡ଼ିଓ କ'ଣ ପାଇଁ ଭାଇରାଲ ହେଉନି? କ'ଣ ପାଇଁକା ସେ ପୁଅ ମୁହଁରେ ଷ୍ଟିକର ଲଗାଯାଇଛି? ଯଦି ମୁଁ ଏତିକି ବି ଗୋଟେ ଗାଇଡ଼ ଭଉଣୀମାନଙ୍କୁ କହିବି, ଯେତେବେଳେ ଆମ ଭଉଣୀ ଗୋଟେ ଗାଇଡ଼ ମିସବିହେଭ୍ ହେଉଛି, ସେ ପୁଅଟା କିଏ ସାମ୍ନାକୁ ଆସୁନି, ତମେ ସେତେବେଳେ କ'ଣ ପାଇଁ ସ୍ୱର ଉଠେଇ ନଥିଲ? କ'ଣ ପାଇଁ ଆମ ଗାଇଡ଼କୁ ମିସବିହେଭ୍ ହେଉଛି ସେତେବେଳେ କ'ଣ ପାଇଁ ଉଠେଇ ନଥିଲ? ସେତେବେଳେ ମଧ୍ୟ ମୁଁ କାର୍ଯ୍ୟରତ ଥିଲି। ସେତେବେଳେ ତ ଆମକୁ କୌଣସି ପ୍ୟାସେଞ୍ଜର କହିନଥିଲେ ଯେ ତମର ଏଇଭଳିଆ ଗାଇଡ଼ର ଗୋଟେ ଉଲଗ୍ନ ଭିଡ଼ିଓ ଭାଇରାଲ ହେଉଛି କି ତମ ସୁପରଭାଇଜର ଗୋଟେ ଗାଇଡ଼ ଭାଇରାଲ ହେଉଛି। ମୋତେ କୌଣସି ପ୍ୟାସେଞ୍ଜର ଉଠେଇ ନଥିଲେ।
ରୁଟ୍ରେ ଆପଣ L&Kରେ କେତେ ଜଣ ଝିଅ ଅଛନ୍ତି?
ସେଥିରୁ 400ରୁ 500 ଝିଅ ଅଛନ୍ତି ଆମର ପଟ।
400 500 ଝିଅ। କାଲି ଯୋଉ ଆପଣଙ୍କର ପ୍ରେସ୍ ମିଟ୍ ଡାକିଥିଲେ, ତାଙ୍କର ଯୋଉ ଅପରେସନ ମ୍ୟାନେଜର ଅଛନ୍ତି, ସେ ଡାକିଥିଲେ ଯେ 400 ଝିଅଙ୍କର କମ୍ପ୍ଲେନ୍ ନାହିଁ, ଏଇ ଦୁଇଟା ଝିଅଙ୍କର କମ୍ପ୍ଲେନ୍ ଯାହାକୁ ରୁଟ୍
ସାର୍, ହଁ।
ଦୁଇଟା କମ୍ପ୍ଲେନ୍ କରାଯାଉଛି ଏବଂ ଆପଣଙ୍କର ସେ ଚୋରି କେସ୍ ବି ଆପଣଙ୍କ ନାଁରେ ଆଣିଲେ।
ସାର୍, ସେ ଚୋରି କେସ୍ ବିଷୟରେ ମୁଁ କହିବି। ଆମର ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, ଆମେ ଯଦି ଚୋରି କରିଦେବୁ, ଗୋଟେ ଫାର୍ଷ୍ଟ କେସ୍ରେ 2000, ସେକେଣ୍ଡ କେସ୍ରେ 3000, ଥାର୍ଡ଼ କେସ୍ରେ 5000। ସେଇ 5000 ରିସିପ୍ଟ ତ ମୋତେ ଦେଇଥିବେ ନା, ତିନିଟାର ରିସିପ୍ଟ ତ ମୋତେ ଦେଇଥିବେ ନା, ସେ ରିସିପ୍ଟ କୁଆଡ଼େ ଗଲା? ତାହେଲେ ତମେ ସେ ପଇସା ନେଇ ଖାଇଦେଲ?
ଆପଣ କିଏ ଧମକଉଛି?
ହଁ, ଧମକଉଛନ୍ତି। ଧମକେଇକି ମୋତେ ଇନଫୋସିଟି ଥାନାରେ ମୋତେ ମାଡ଼ ମରେଇଛନ୍ତି। ଆଉ ସେଇ ଲେଡ଼ି ଗାଇଡ଼ଙ୍କ ଦ୍ୱାରା ମୋତେ ମରଣାସ୍ତ୍ରଙ୍କର ବ୍ୟବହାର ବି କରାଯାଇଛି ମହିଳା ଥାନାରେ। ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି, ଆପଣ ଦେଖିଥିବେ। ମୁଁ ତ ସେ ମହିଳାମାନଙ୍କ ନାଁରେ ଆଲିଗେସନ୍ ଆଣିନଥିଲି, ମୁଁ ତ ସେ ଅରବିନ୍ଦ ନାଁରେ ଆଲିଗେସନ୍ ଆଣିନଥିଲି, ମୁଁ ତ ସେ ମାମୁନି ପାର୍ଲର ନାଁରେ ଆଣିନଥିଲି, ମୁଁ ତ ସେ ଶୁଭସ୍ମିତା ନାଁରେ ଆଣିନଥିଲି। ମୁଁ 5 ଜଣ କ୍ରୁଡ୍ କର୍ତ୍ତୃପକ୍ଷ ନାଁରେ ଆଣିଥିଲି। ଆଉ ଆମର ହରପ୍ରିୟା ଦିଦି 2 ଜଣ ଆଣିଥିଲେ, ଆମର ଚନ୍ଦ୍ରକାନ୍ତ ଭାଇ 5। ମୁଁ ଯେଉଁ 5 ଜଣଙ୍କ ନାଁ କଥା କହୁଛି, ସେ 5 ଜଣ କୁଆଡ଼େ ଗଲେ? ସେ କାହିଁକି ମୁହଁ ଲୁଚେଇଛନ୍ତି? ସେ କ'ଣ ପାଇଁ ସୋସିଆଲ ମିଡ଼ିଆରେ ଆସୁନାହାନ୍ତି?
ୟା ଦେହରେ କ'ଣ ଭୁଲ ରହିଛି?
ଅମ୍ଲାନ ସାର୍ ମୋ କଥା ଶୁଣିଲେନି। ମୁଁ ଯେତେବେଳେ ଅମ୍ଲାନ ସାର୍ଙ୍କୁ କଲ୍ କରିଥିଲି, ମୋତେ ସେମାନେ କହିଲେ ତମେ ରେଜୁଲେସନ୍ ଦେଲ ମୁଁ ଶୁଣିଛି, ଆଉ ସେମାନେ କ'ଣ ପାଇଁ ତୁମକୁ ହଇରାଣ କରୁଛନ୍ତି ମୁଁ ଜାଣିନି। ସେଇଠି ମୁଁ ଯେହେତୁ ଗୋଟେ L&Tର କର୍ତ୍ତୃପକ୍ଷ।